ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି 28,000 ପ୍ଲସ୍ରେ ବର୍ତ୍ତମାନ ଅଛି ଟିକେଟଟା। ତାପରେ ଦିନ 12ଟା 1 ପର୍ଯ୍ୟନ୍ତ ଆମର ଟିକେଟ୍ କାଉଣ୍ଟର ଖୋଲା ରହିବ। ଆଉ ସେଥିରେ ମଧ୍ୟ ଆମେ ଆଶା କରୁଛୁ ଯେ 35 ପାଖାପାଖି ଧରିବ ବୋଲି ଆମେ ଆଶା କରୁଛୁ। ଆଇନ ବ୍ୟବସ୍ଥା ପୋଲିସ ଆଜ୍ଞା ଶୃଙ୍ଖଳାର ସହିତ କରିବାକୁ ଚାହୁଁଛି, କିନ୍ତୁ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କଷ୍ଟ ବି ହେଉଛି। ଆମେ ଅନୁଭବ କରୁଛୁ ସେମାନଙ୍କୁ କଷ୍ଟ ହେଉଛି, କିନ୍ତୁ ତଥାପି ତ ଶୃଙ୍ଖଳାର ସହିତ ଯିବାକୁ ସବୁବେଳେ ପ୍ରଶାସନ ଚାହିଁବ। ସେଇଥିପାଇଁ ହୁଏତ କିଛି ଭକ୍ତ ଅଶାନ୍ତି ହେଇଥାଇ ପାରନ୍ତି, କିନ୍ତୁ ଆମେ ଠିକ୍ ପ୍ରୋସିଜର ଅନୁସାରେ ଆମେ ଲୋକଙ୍କୁ ଛାଡ଼ିବା ବନ୍ଦୋବସ୍ତ କରୁଛୁ। ଆଉ ପୋଲିସ ପ୍ରଶାସନ ମଧ୍ୟ ସେଥିପ୍ରତି ପୁରା ସଜାଗ ଅଛି। ଆଉ ଭଲ ଭାବରେ ଗତ ବର୍ଷ ଅପେକ୍ଷା ଏଥର ବହୁତ ଭଲ ଭାବରେ ପୋଲିସ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି ଆଉ ସେଇ ଅନୁସାରେ ଆମର ଲୋକକୁ ଯିବାକୁ ଦେଉଛନ୍ତି। ଗତ ସୋମବାରରେ ଆମର 7,000 ଟୋଟାଲ ହେଇଥିଲା ଟିକେଟ୍, 6,900 ହେଇଥିଲା। କିନ୍ତୁ ଏ ସୋମବାର ହେଉଛି ଦ୍ୱିତୀୟ ସୋମବାର। ଆମର ପ୍ରତ୍ୟେକ ବର୍ଷ ଦ୍ୱିତୀୟ ସୋମବାରଟା ବହୁତ ଭୀଷଣ ଭିଡ଼ ହୁଏ। ବିଭିନ୍ନ ଆଡ଼ୁ ଲୋକ ଆସନ୍ତି, ଓଡ଼ିଶା ସାରା ଚାରିଆଡ଼ୁ ଆସନ୍ତି। କିନ୍ତୁ ପ୍ରଥମ ସୋମବାରଟା କ'ଣ ହୁଏ ନା, ଏଇ ଲୋକାଲ ଲୋକମାନେ ଆସନ୍ତି, ସେଇଥିପାଇଁ ଅଳ୍ପ ଲୋକ ହୁଅନ୍ତି।
ଠାକୁର ଦର୍ଶନ କରିବୁ। ଆମେ ଯେତେ କଷ୍ଟ କରିକି ଆଇଛୁ, ଆମେ ଠାକୁରଙ୍କୁ ଦର୍ଶନ କରିବୁ। ଦର୍ଶନ କରିକି, ପ୍ରଭୁଙ୍କୁ ଦର୍ଶନ କରିକି ଆମେ ଘରକୁ ଯିବୁ।
ମୁଁ ଆସି ପହଞ୍ଚିଲି ରାତି 3ଟାରେ ପହଞ୍ଚିଲି। ଦର୍ଶନ ଟିକେ କଷ୍ଟ ହେଲା, କିନ୍ତୁ ଯାହା ବାବାଙ୍କ ଆଶୀର୍ବାଦରୁ ଆମେ ଠିକ୍ ଦର୍ଶନ କରିପାରିଲୁ। ମାନେ ଠିଆ ହେବା ଯେଉଁ ଜାଗା ଗୁଡ଼ାକ ପିଚୁ ଫିଚୁ ଭଲ ମନ୍ଦ ଏସବୁ ପଡ଼ିଛି, ଏଠି ଠିଆ ହେବା ପାଇଁ ଭାରି କଷ୍ଟଦାୟକ ଲାଗୁଛି। ଆଉ ନା କିଛି, ଆଉ ସବୁ ଠିକ୍ଠାକ୍ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି, ଯାହା ଦର୍ଶକ ଦେଖିକି ତ ମୁଁ ନିଜେ ଅବାକ। ଭାବିନଥିଲି ଯେ ଆଜି ମୁଁ ଠାକୁରଙ୍କ ଦର୍ଶନ କରିପାରିବି ବୋଲି। ଯାହା ହଉ, ଭଗବାନ କୃପାରୁ ମୁଁ ଆଜି ଦର୍ଶନ କଲି।
ବ୍ୟବସ୍ଥା କିଛି ଭଲ ନାହିଁ। ଆଉ ଲୋକ ଏମିତିଆ ଗାଇଡ୍ ବି ଠିକ୍ ମାର୍କେ ଦଉନାହାନ୍ତି। ଲୋକ ଉପରେ ଲୋକ ଚଢ଼ି ଯାଉଛନ୍ତି। ଠିକ୍ ସେ କିଛି ମେଣ୍ଟେନାନ୍ସ ହେଇପାରୁନି ଏଠି। ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବହୁତ ଦୂର ଦୂରରୁ ଲୋକ ଆସି, ପର୍ଯ୍ୟଟକ ଏଠି ଯଦି ହଇରାଣ ହେବେ, ତାହେଲେ ଆଉ ଆମର ଏଠି ଆଉ କିଛି କ'ଣ ରହିଲା?